ଏଇ ଝାଡୁଟା ଫ୍ୟାନ୍ ଦେଲେ ଟାଣି ନେବ ମତେ। ଆଉ ଟାଣି ନେଇକି ତୋର ପକେଇବ, ଆଉ ନିଶାଣି କଣ?
ଆ ବେଙ୍ଗା।
ନାଇଁ, ନିଶାଣି ପକାଅ।
ଏବେ ଏପଟେ।
ନାଇଁ, ନିଶାଣି ପକାଅ।
ନିଶାଣି ପକେଇବା ଅଛି ଆଜି।
ଏ ମା, ମଣିଷ କେମିତି ଯିବ ଖାଲି ଅରୁଆ ହେଲାଣି।
ଶୁଣୁ, ଆଗ ଗୋଟେ ମଡ଼ା ଏଇଠି ଦବୁ।
ଏଇଠି ଓହ୍ଲେଇଲ।
ହଁ, ଏଇଠି ହବ।
ଏଁ?
ଏଇଠି ହବ।
ରୁହ, ଆଗ ପା ପଛା ଥୁଅ।
ହଁ, ଥୋଇଛି, ଥୋଇଛି।
ଥୋଇଛ? ମାନେ ମୁଁ ପଛ ହବି ନା ଏମିତି?
ହବ, ଆଗୁଆ ହେଲେ ଏଇଠି ଦବୁ ଗୋଟେ ପିଠା ଦେଇପାରିବୁ?
ନାଇଁ, ଏଇଠି ଦେବି।
ଏଇଠି ଦେ। ଆଗ ଆଗ।
ଏଇ କାନ୍ଥ ଟିକେ ହେଇଥିଲେ କାନ୍ଥଟା ବି ଦେଇଥାନ୍ତି ଗୋଟେ, ନୁହେଁ କି? ହଁ, ହେନ୍ତି ଏଇପଟେ ପକାଅ। ଠିକ କଥା, ବୁଝିପାରିଲି। ତମେ ନ ଧରିଲେ ବି ଚଳିବ ମୋର।
ନଜର ଖସିଗଲା।
ହଁ, ଦେଖିଲ, ଏମିତି ବୁଦ୍ଧି ବୁଦ୍ଧି ନାହିଁ।
ହଁ। ମୁଁ ଚାହୁଁଥିଲି ଏମିତି ଖସି ପଡ଼ିଥାନ୍ତି। ଖସି ପଡ଼ିଥିଲେ ଲୋକ ସାଙ୍ଗମାନେ ଦେଖିଥାନ୍ତେ, ଭଲ ଗୋଟେ ହେଲା ମଜା ହେଇଥାନ୍ତା। ପଇଲା, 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 ପଇଲା।
ପଇଲି, ପଇଲି।
ପଇଲା, ପଇଲା, ଖସିଗଲା, ଖସିଗଲା, ଖସିଗଲା। ପଇଲା, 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 ପଇଲା।
ହଁ।
ଛାଡ଼ି ଛାଡ଼ି ଦେଇଛୁ ସବୁ, ଦେଖୁନୁ, ଛାଡ଼ି ଦେଇଛି ହାତ।
ନାଇଁ ନାଇଁ, ଧରା। ପଡ଼ିଗଲି ଲୋ, ପଡ଼ିଗଲି ଲୋ।
ଓହ୍ଲା ମ, ଓହ୍ଲା, ପଡ଼ିବୁନି।
ନାଇଁ ନାଇଁ। ଧରିଛ?
କେତେ ସମୟ ଲାଗୁଛି ଓହ୍ଲେଇବାକୁ? ବଡ଼ ବଡ଼ ତୋର ବଡ଼ ବଡ଼ ଓହ୍ଲେଇ ପଡ଼। ତୋର ପଡ଼ିବାର ଇଚ୍ଛା ଅଛି ବୋଧେ, କିନ୍ତୁ ଜାଣି ଜାଣି ମଠ କରୁନୁ।
ନାଇଁ।
ନାଇଁ ନା, ମୋ ପଡ଼ିବାର ତ ଇଚ୍ଛା ଅଛି, କିନ୍ତୁ ପଡ଼ୁନି ଟିକେ।
ଏଇଠି ରସି ଦେଲେ, ଏଇଠି ରସି ଦେଲେ। ମୋର ବୁଦ୍ଧି ନାହିଁ, ତମର ବୁଦ୍ଧି।
ଯୋଉ ଯୋଉ ଦିନ ଶୁଣୁ, ଯୋଉ ଦିନ ଯେତିକି ଯୋଉ ଘର ଓଳୁଛୁ, ସେଟା ମାରିଦବୁ ଟିକେ ଟିକେ ଝାଡ଼ୁଟା।
ଖାଲି କହିଦେଲେ ହବନି, ତମେ କରୁନ।
ମୁଁ ତ କରନ୍ତୁ ନାହିଁ କରୁଛୁ। ଘର ଝାଡ଼ିଆ, ଘର ଝାଡ଼ିଆ, କି ଘରେ ତ ଝାଡ଼ିବ ନା, ବଙ୍କିଗଲାଣି ମୁଣ୍ଡିଟା ମୋ ଆଡ଼େ।
ଏଇଟା ଭାଙ୍ଗି ଯାଇଛି।
ମଲା ଏଟା ଫୁଲ।
ଅଯୋଗ୍ୟ କବିତା ହେଲା ପାଇଁ 50 ଏବେ।
ଫୁଲ କ'ଣ ମୋର କ'ଣ ହେଲା?
କଣ ଗଲା ଏରା ଏମିତି ସଜ କଲେ।
ମତେ ଦେଇଥିଲୁ ହାତ କରିବା ପାଇଁ ମତେ।
ଏଟା ହଉ ମ, ଅଣଧୁଆ ହେଲେ ଗଲା।
ହଉ, କର କର, ସବୁ ସଫା କରିଦେ ଆଉ।
ନିଜେ ତ କୋଉଦିନ ଘର ଗୋଟେ
ଦେ ମତେ, ମୁଁ କରିଦେ, ଦେ ମତେ, ମୁଁ କରିଦେ।
କହିଲାରୁ ଯୋଉ କହିଲା ତମ ପ୍ରଜାପତି।
ପ୍ରଜାପତି ପଡ଼ିଗଲା। ହଉ, ସବୁ ସଫା କର।
ସବୁ କରିବିନି କି ସଫା?
ସବୁଦିନ ଟିକେ ଟିକେ ମାରିଥିଲେ ଏଇଟା ଥାନ୍ତା ଆଜି ଏତେ ମଳି ସଫା କରିବା ପାଇଁ।
ସବୁଦିନ କହିଦେବେ ସିନା, ଆଉ ଘର ଝାଡୁ।
ନାଇଁ ନାଇଁ, ଯେତେବେଳେ ଘର ଓଳଉଛୁ।
ମୁଁ ଝାଡୁଦାର ନି?
ହଁ, ଝାଟୁଟେ ମାରିଦେବୁ ଖାଲି।
ଝାଡୁଦାର।
ଆଉ କ'ଣ ତୁ ଯୋଉ ରାଜଜେମା, ଯୋଉ ରାଜକୁମାରୀ କି?
ହଁ। ତମେ ରାଜା ଯଦି କୁହ, ମୁଁ
ତୁ ମନ୍ତ୍ରୀ ଝିଅ ତ ଜଣା ପଡୁଛି ତ।
ଝିଅ ମାଇପ କଥା କୁହ, ସ୍ତ୍ରୀ କୁହ।
ଏ ଝିଅ ହେଲା ପରେ ମାଇପ ହବୁ ନା?
ନାଇଁ ନାଇଁ, ଝିଅ ଛାଡ, ଏଟା ତ ମୁଁ ଆଇଲି ଛାଡିକିନା ଛାଡିକିନା ସମସ୍ତଙ୍କୁ ପର କରିକି ଆଇଲି। ଏଇଟା କୁହ, ରାଜଜେମା ସ୍ତ୍ରୀ ହୁଅନ୍ତୁ।
ବାପ ଘରେ ସମସ୍ତେ ରାଜଜେମା, ଶାଶୁଘରେ ରାଜଜେମା ହେଇପାରିବେ କି?
ଆମର ତ ରାଜଜେମା ନୁହେଁ, ତମ କଥା।
ନାଇଁ ନାଇଁ, ଯିଏ ବି ହଉ, ଗରିବ ଲୋକ ହଉ, ବାପ ଘରେ ଝିଅଟା ରାଜକୁମାରୀ, କିଛି କାମ କରିବନି, ବୁଲିବ ଖାଲି, ମଜା କରିବ, ଖାଇବ। ଶାଶୁଘରେ ଆସିବ ସବୁ କାମ କରିବାକୁ ପଡ଼ିବ।
କାମ କରିକି ଆଇଛି ରେ ପୁଅ।
ହୁଁ, ତୁ ତାଡ଼ି ପକେଇ ତୁ କାମ କରୁଛୁ, ଜଣା ପଡ଼ିଯାଉଛି। ଭାତ ରାନ୍ଧି ଆସୁନଥିଲା କି ତରକାରୀ ରାନ୍ଧି ଆସୁନଥିଲା, କାମ କରୁଥିଲା ଇଏ। କିଛି କାମ ନାହିଁ।
ଖାଉଛ, ଖାଉଛ ଖାଲି।
ଏମିତି ଖାଉଛୁ ନା?
ଖାଉଛ। ଖାଉଛ କେମିତି? ବେଶୀ ବେଶୀ କହିହେଲା।
ସବୁ ସବୁ ଆଜି ଦିନେ ସଫା କଥା ନା ସଇଲା ତ।
6 ଦିନ ଲାଗିବ।
ସଇଲା ତ ଆଉ ଟିଭିଟା ଖାଲି ମୁଁ ଏଟା ସଫା କରି ପୋଛିକି ଥୋଇଦେବି।
ତମ କାମ ଏରା ସବୁ।
ଫୁଲ, ହଁ, ମୁଁ ହେଇ ଗୋଟାଟା ମୁଁ ସଫା କରିବି।
ତମ ଫଟୋ ଥୁଅ ତମ ଏଇ ଯୋଉ ତମ ସ୍ତ୍ରୀ ତମ ସ୍ତ୍ରୀ, ଆଗ ସ୍ତ୍ରୀ।
ଫଟୋ ଫଟୋ ଖୋଲିଦେବି? ହଁ। ଏଇଟା ଆଗ ସ୍ତ୍ରୀ ନାଇଁ?
ମୁଁ ତାର ଥୋଇବିନି।
ଏଇଟା ହଉଛି ପଛ ସ୍ତ୍ରୀ କଣ୍ଡେଇଟା। ଆଗ ସ୍ତ୍ରୀଟା ଭଲ ଥିଲା।
ଭଲ ଥିଲା।
ଏଇ ପଛଟା ଆଉ ମାନୁନି କଥା। ଆଗ ସ୍ତ୍ରୀ ଆମର ସବୁ କଥା ମାନୁଥିଲା। ମୁଁ ଉଠ କଲେ ଉଠୁଥିଲା, ବସ କଲେ ବସୁଥିଲା।
କଣ କାନ ଧରିକି
ଆଉ କ'ଣ, ଯାହା କଲେ ସବୁ ମାନୁଥିଲା। ଟିଭିଟା କୁଦେବୁ ଇଆଡ଼େ ମଡ଼ା ପକେଇବୁ।
ନାଇଁ, ମତେ ଦେଖାଯାଉନି।
ହୁଁ, ତୁ କାଁ?
ଘର ଫାଟିକି ରହିଲାଣି। ଘର ଭାଙ୍ଗିଗଲା।
ଏଟା ପ୍ଲାଷ୍ଟିକ, ଏଇ ଯୋଉ ପ୍ଲାଷ୍ଟର ପ୍ୟାରିସ୍ ମାରିଦେବା।
ହଁ?
ଏ ପୁଟି ମାରିଦେବା ନହେଲେ। ଏଟା ଡିଜେ ଫିଜେ ବାଜିକି ଫଟୋ ସବୁ ନା।
ସବୁ ସବୁ ଫଟୋ ସମସ୍ତଙ୍କ ସମସ୍ତଙ୍କ ଘର ଆଗଲାଣି।
ସମତି ଘର, ହଁ, ସମତି ଘର ଏମିତି ମୁଁ ହଁ, ହଉ, ଫଟୋଟା କାଟିଦବୁ ତାହେଲେ ନାଇଁ କି ତୁ ପୋଛିବୁ?
କାଢିକି ନା ଏଇଠି ପୋଛ, କିଆ ବାହାରକୁ ନବ?
ହଁ, ଏଇଠି ପୋଛ, ହଁ।
ଏରା କେତେ କଣ ଯେ।
ଏଟା ଖାଲି ଓଦା କପଡ଼ା ପୋଛିଦେବା, ଏଟା କଣ ମଳି ହେଇଯିବ।
ପକେଇବି କି ଏଟା ଭାଙ୍ଗିବି କି? ଫଟୋଟା ବାହାର କର, ତମ କାମ।
ମୋ କାମ ଫଟୋ?
ହୁଁ, ଫଟୋ ବାହାର କରିକି ପୋଛ, ଆଟାଚ।
ମୋ କାମ ଏଇ କଣ୍ଡେଇକି ବାହାର କରି, ଏଇ କଣ୍ଡେଇକି।
ହଁ।
ଏଇଟା ଭଲ ପରା ଆଗ। ଏଇଟା ପଛଟା କଣ୍ଡେଇବା।
ହୁଁ, ଏଇଟା ଥୋଇ ସେଇଠି।
ଏଇଟା କୋଉଠି ଥୋଇ?
ଚୋରା ହଉଛି ଏରା କାଇଁ ଇଏ ନା କ'ଣ?
ବେଶୀଟା ଧୋଇବୁ ନା।
ହଁ, ଏଟା କ'ଣ ମାଗଣା ହେଇଛି କି? ପଇସା ଦିଆ ଫଟୋ। ଦେଖ କେତେ କ୍ୟୁଟ୍।
ବୋପାଲୋ, କ୍ୟୁଟ୍ କୁଚିକିଆଲି ଫେସନ ବାଲି।
ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଆଉ କ'ଣ?
ହେଇଠୁ ଅଣଦୁରା ପୋଛିଦେଲ।
ଏଇଟା ଝାଡ଼ୁଟା, ଝାଡ଼ୁଟା ଦେ। ହେ ଭଗବାନ, ଏଟା ଏଡେ ମୂର୍ଖଟା।
କଣ?
ଝାଡ଼ୁଟା ଦେଖିଲୁ, ଏଇଠି ଉପରେ ଛାଡ଼ିକି ଆଇଛୁ, କେମିତି ସଫା
ହଁ ପରା, ମୁଁ ଆସିଲି ମୋ ମନେ।
ବେଡ଼ି ତ ବୁଦ୍ଧି ଥିଲେ ସିନା ହବ। ସିନା ଟାଉନରୁ ଆଇଥିଲେ ମସ୍ତ। ନା, ପାଉନି ନା। ଭଲ ଆଉ ଏଇଥିରେ ଚଢ଼ା ଉପରେ ଆଉ ଚଢ଼ିକି ଆଣୁ ଯାଇକି। ଝାଡ଼ୁଟା ଥୋଇ ଓହ୍ଲେଇ ପଡ଼ିବ ଆଗ। ତ ଓହ୍ଲେଇବାଟା କାମ, କାହିଁକି ଭୋକ ଲାଗିଲାନି ଆଗ ଆଉ। ହଁ, ଏଥିରେ ଆଣ, ଏଥିରେ ଏ ବଙ୍କା ହେଇକି ଅଛି। ନା, ଏଟା ଆସିବନି, ତୁ ପାରିବୁନି। ଉଠୁ ଥାଉ, ମୁଁ ଆଣିଦେବି। ଉଠୁ ଉଠୁ, ମୁଁ ଆଣେ।
ଥାଉ ମ। ଡ୍ରେସିଂ ଟେବୁଲ ପୁରା ପଚରା।
ଘୁଞ୍ଚି ଦେ ଆଡ଼େ ନା।
ଘୁଞ୍ଚେଇକି ନ
ହଁ, ଘୁଞ୍ଚେଇ ଘୁଞ୍ଚେଇ।
ହେଲା କି?
ହଁ, ଘୁଞ୍ଚେଇ ଦା।
ପୋଛ ପରିଷ୍କାର ପାଣିରେ ପୋଛେ କି ନାଇଁ ପରା, ପ୍ଲାଇଟା ଖରାପ ହେଇଯିବ, ଖୋଲିଯିବ। ଭଲ କି ତଳ ହାତ ମାରିକି। ଇଣ୍ଟେକ୍ସଟା ଏଠେ ଥୋ ହେଠେ ଥୋ ଏମିତି ହଉଥିଲା ନୁ, କୋଉଠି ଥୋଇବା ବୋଲି ବି ବାଗ ନଥିଲା। ଷ୍ଟାଣ୍ଡ ଆଣିଲାଠୁ ଭଲ ହେଲା। ସବୁ ମୋ ଆଇଡ଼ିଆ। ହଁ, ଏ ଷ୍ଟାଣ୍ଡଟା କିଏ ଆଣିଲା? ମୁଁ ମେସୋରୁ ମଗେଇଥିଲି, ଏ ଯେଉଁ କ'ଣ ଫ୍ଲିପକାର୍ଟରୁ।
ପଇସା ଦେଲା କ'ଣ?
ହଁ, ପଇସା ମୁଁ ଦେଲି, କିଏ ଦେଲା? ତମେ ଯାଚିକି ଦେଲ କି? ମୁଁ ହଁ, ରଖିଥିଲି ବୋଲି ମୁଁ ଦେଲି।
ବାଡ଼ିକି ଦେଲି। ଟିଭିଟା ଲଗେଇଦେବି।
ଟିଭିଟା ପଛ ଆଗ ଲଗେଇଦେବି ପଛରେ। ଆଗ ଭଲ କି ଭଲ କି ଭଲସେ। ହଁ, ଛାଡ଼ିନି ଛାଡ଼ିନି ଛାଡ଼ିନି।
ପାଣି ବୁଡ଼େଇ ଦେବି?
ହୁଁ।
ପାଣି ବୁଡ଼େଇ ସର୍ଫରେ ସଫା କରିକି ଛାଡ଼ିବ।
ହୁଁ।
ଛାଡ଼ିବନି।
ହଁ, ମୋତେ କହୁଥିଲ ନୁ ଖସି ପଡ଼, ଲୋକ ଦେଖିବେ। ଟିଭି ଆଗ ପାଣିରେ ପଡ଼, ଲୋକ ଦେଖିବେନି। ତମର ଟିଭି ଆଗ ନା ମୁଁ ଆଗ କହିଲ? ହେଁ, ଟିଭି ଆଗ ନା ମୁଁ ଆଗ?
ଆଗ ଟିଭି, ତାପରେ ବିବି।
ଆଗ ଟିଭି, ପଛରେ ବିବି। ଲଗେଇ ଦିଅ, ଲଗେଇ ଦିଅ। ହେଇନି ହେଇନି ହେଇନି। ହେଇନି। ହେଲା। ହେଲା। ଏଇଠି ଟିଭିରେ କ'ଣ ଲାଇଟ୍ଟେ ଜଳୁଛି ଟିଭି ଭିତରେ?
ଏଇଟା ତମ ଗାଁ ଜହ୍ନ।
ହଁ, ଆମ ଗାଁ ଜହ୍ନ ଇଆଡ଼େ କୁଆଡ଼େ ଆସିଲା? ହେଲେ ହେଇଛି ନା ନାଇଁ ଦେଖ, ହେଇଛି। ହଉ, କେତେ କାମ କରିଦେଲେ, ବହୁତ ସାହାଯ୍ୟ କରୁଛନ୍ତି।
ହେଲ୍ପ କଲି।
ବହୁତ ସାହାଯ୍ୟ କରୁଛନ୍ତି। ଖାଲି ଭିଡ଼ିଓରେ ସାହାଯ୍ୟ କରୁଛନ୍ତି, ଅନ୍ୟବେଳେ ଶୁଣୁନାହାନ୍ତି।
ହଉ ହଉ।
ଅନ୍ୟବେଳେ ଶୁଣୁନାହାନ୍ତି କାମ। ନା, ମୁଁ ଆକ୍ଚୁଆଲି ସବୁ କାମ କରିଦେଉଛନ୍ତି ଯେତେବେଳେ ଯାହା କହିଲେ। ପୁରା ନାହିଁ କରୁନାହାନ୍ତି।
ହେଲା, ଫୁଲଟା ଆଣି ଲଗେଇବ ନା?
ନାଇଁ ନାଇଁ, ଶୁଖିନି।
ସବୁ ପୋଛୁଛି ନା?
ଦେଖ, ମୋ ଭଳିଆ ପୋଛିବ, ପରିଷ୍କାର।
ଚିକ୍ ଚିକ୍ ମାରିଦେବନି।
ସାମ୍ପୁ କଲନି? ସାମ୍ପୁ।
ସାମ୍ପୁରେ ଧୋଇଥାନ୍ତୁ ହଁ, ମୁଁ ଓଦା କପଡ଼ା ପୋଛିଲେ ହେଇଯିବ।
ନା, ଆଟାଜରେ ଆଗ ପୋଛିବାକୁ।
ଯେଟା ସଇଲା ତଳକୁ ପୋଛି ଦେଉଛି।
ପୁରା ସଜେଇ ଦିଅ ତାହେଲେ।
ଏଇଟା ପୋଛିଛି, ହଁ, ଏଇଟା ଟିକେ ତଳକୁ ତଳକୁ ଉଠା, ତଳକୁ ଉଠା।
ପୋଛିଛ? ଓଦା କପଡ଼ାରେ ଏଇଟା ଦେଖିଲ, ଏଇଟା ପୋଛିଛ ନୁ? ଏଇଟା ପୋଛିଛ, ଅଣଦୁ ଲାଗିଛି ପୁରା। ପୋଛିଛ ନ ବତେଇଲେ ତମେ କ'ଣ କରିବ?
ମୁହଁଟା ପୋଛିଦା।
ହୁଁ।
ମୁହଁ କେତେ ଅନ୍ଧିରା ହେଲାଣି ଯେ ଧୂଳି ଉଡ଼ିକି।
ଲାଗିଥାଉ।
ମୁହଁରେ ଛାଞ୍ଚି ମାରିଦେଲେ ହନ୍ତା, ସବୁ ସଫା ହେଇଥାନ୍ତା। ଆଜ୍ଞା, କପଡ଼ା ଛାଡ଼ୁନି ହେଲା, ଛାଞ୍ଚି ମାରିଦେବି।
ପୁରା।
ମୁହଁଟାକୁ ଛାଞ୍ଚୁଣି ମାରିଦେଇ ସଫା ହେଇଯିବ।
ହଁ, ମୁଁ ଆଠଟା ଯୋଗୁ କହୁଛ।
ଆଠଟା ଯୋଗୁ ତ ମୁଁ କନ୍ୟା ସଫା କରୁଛି। ଆଠଟା ଯୋଗୁ ଭଲରେ ଭଲରେ କରୁଛି। ତ ମୁହଁଟାକୁ ଅଳିଆ ପଡ଼ୁଛି ନା, ଆଳୁଗୁରା ଖାଲି। ରେଡ଼ି, ମୁଁ ଗୋଟେ ରେଡ଼ି କରିଦେଲି, ତମେ ଖାଲି ଓଦା କପଡ଼ା, ମୁଁ ଶୁଖିଲା କପଡ଼ା, ଶୁଖିଲା କପଡ଼ା କରୁଛି।
ଏ ତଳରା ଅଛି ନା, ଦେଖିଲ?
ତଳରା ପୋଛିବୁ।
ଆରେ ଅଣୁ ଲାଗିଛି, ଅଣୁ ମୋ ମୁଣ୍ଡ ସହ ପଡ଼ିବ। କାମ କଲା ବେଳକୁ ଦିଟା ସ୍ତ୍ରୀ ରଖିବା କଥା।
ହୁଁ, ସାଇଡ ଦେଲେ କଣ ନା ସାଇଡ ନାହାନ୍ତି ଆଉ ସାଇଡ ଦେଲେ ଦି ଭଉଣୀ ଆସିକି କାମ କରିଥାନ୍ତା ଆଉ।
ହୁଁ।
ସାଇଡ ଦେଲେ ଗୋଟେ ଭଲ। ଏବେ ଭଉଣୀଟେ କରିପାରିଲିନି, ସାଇଡରେ ମୋ ସାଙ୍ଗେ।
ଫେସବୁକ୍ ମୁଁ ପଠେଇଦେବି।
ଫେସବୁକରେ ଖାଲି ଇଏ ପାଇଁ ଖାଲି କଥା ଟିକେ ହେଲେ ପଇସା ସାହାଯ୍ୟ ଦରକାର, ପଇସା ଟିକେ।
ଟଙ୍କା। ଫୋନ ପେ କର, ଫୋନ ପେ ପଇସା ପକେଇ ଦିଅ।
ଏଇଟା ଅଛନ୍ତି ଝିଅ। ଖାଲି କଥା ହେବେ ଦି ପଦ, ଦି ପଦ କଥା ହଉ।
ଦି ପଦ କଥା ହଉ।
ଆମର ରିଚାର୍ଜ କରିଦିଅ। ମୋର
ଗୋଟେ ଲେଖିଥିଲା ଆଇସ୍କ୍ରିମ ଖାଇବି, ପଇସା ଦେଲନି। 25 ଟଙ୍କା ନା 30 ଟଙ୍କା ମାଗିଲାନି?
30 ଟଙ୍କା ଦିଏ, ଆଇସ୍କ୍ରିମ ଖାଇବି।
ଫୋନ ପେ କରିଦିଅ।
ଫୋନ ପେ କରିଦିଅ 30 ଟଙ୍କା।
ଆଉ ଜଣେ ମାଗିଥିଲା ଯୋଉ ମେଡିସିନ ନୁ, ମାନେ ମା ଦେହ ଖରାପ, ପଇସା ନାହିଁ ପାଖରେ, ମେଡିକାଲ।
ଫେସବୁକ୍ ଝିଅଟା ଖାଲି କଥା ହଉଛନ୍ତି ଏଇ ପଇସା ପାଇଁ।
କେତେଟା ଝିଅ ସହିତ ତମେ କଥା ହେଇଛ? ଗୋଟେ ମାଗିଥିଲା ମେଡିସିନ, ଗୋଟେ ମାଗିଥିଲା ଆଇସ୍କ୍ରିମ, ଆଉ ଗୋଟେ ମାଗିଥିଲା ରିଚାର୍ଜ କରିଦିଅ।
କରିଦିଅ ଫୋନ।
ହଁ। ଆହୁରି କେତେ ଥିବେ, ମାନେ ମୁଁ ଯେତିକି ଜାଣିନି।
ନାଇଁ, ମୁଁ ଏଇଟା ହେଇ ଦି ଚାରିଟା ଖାଲି କିଛି କଥା ଏଇଟା ଖାଲି ଯେତେବେଳେ ଫାଙ୍କା ବସିଥିବ, କାମ ନଥିବ, ସେତେବେଳେ ଟିକେ କଥା ହେବ, ନହେଲେ ତାଙ୍କର କଣ କାମ?
କିନ୍ତୁ ଗୋଟେ ଭଉଣୀ କରିଥିଲି, ଛାଡ଼ିଦେଲି।
ହଉ।
ଅବିକା ଡ୍ରେସିଂ ଟେବୁଲ ପାଳି ଯାଇକି ଝାଡ଼ିବା।
ଥୋ।
ଆସ।
କଣ ଆସ ନା, ତୁ ତ ତୋର ଥୋଇବୁ ଆଉ ମତେ କଣ? ତୁ ପା ଥରେ ଘର ଗୋଟା ଆଗ ଜିନିଷ ଏପଟ ସେପଟ କରିଥିଲୁ। ହଁ, ନଥିଲି ବେଳେ ତୁ ଏମିତି କର।
ଥିଲେ ନୁ।
ଦେଖିଆ ଆଜି ଘୁଞ୍ଚା। ସେଦିନ ତ ଘୁଞ୍ଚେଇଥିଲୁ, ଆଜି କୁଡ଼ିଆ ଘୁଞ୍ଚା। ଦେଖ କେମିତି ଘୁଞ୍ଚେଇଥିଲୁ। ମୁଁ ତ ହଲେଇ ପାରୁନି, ତୁ ଗୋଟେ ହଲେଇ ଦବୁ।
ଆଜି।
ଦେଖ କେମିତି ସେଇଟା କେମିତି କଲୁ, ମୋର ଆଶ୍ଚର୍ଯ୍ୟ ମତେ ଲାଗିଲା ପରା।
ହେଇନି।
ଏମିତି ଆସ୍ତେ ଆସ୍ତେ।
ନା, ସ୍ପିଡ ପୁରା।
ହଁ, ଆଉ ତୁ କଣ କଲୁ କି? ଏ ପ୍ରକୃତରେ ଜବର ଓଜନ, ମୋତେ ଘୁଞ୍ଚେଇବାକୁ, ମାନେ ଘୁଞ୍ଚେଇବାକୁ ମତେ କାଟୁଯିବ।
ମୁଁ କହୁଛି ପ୍ଲାଇରେ କିଣିବାକୁ।
ହଁ। ଶାଗୁଆନ କାଠଟା ଭଲ ନା, ଲାଷ୍ଟିଂ କରିବ ଜୀବନ ଯାକ ଥିବ।
ନାଇଁ, ଘୁଞ୍ଚେଇ ହବନି।
ଘୁଞ୍ଚିବ ନା, ସେଦିନ କେମିତି ଘୁଞ୍ଚେଇଲୁ?
କେମିତି ହେଲା କେଜାଣି?
ମୁଁ ନଥିଲି ତ, ମୁଁ ଆଜି ଅଛି ତ ଟିକେ କୋହଳ ଦେଖାଉଛି ଆଉ। ହଁ, ହଉ।
ଏଇ ବିରିୟାନୀ।
ବିରିୟାନୀ ତ ଜାଗା ବିରିୟାନୀ ଆଉ। ଏଠି ଥାଉ, ଏଠି ଥାଉ, ପଛଟା।
ହଁ, ସେଇଥିରେ ଚଢ଼, ଚଢ଼ିକିନା ପଛପଟା ଦିଅ। ଝାଡ଼ା କଣ କଲ?
ପଛଟା ଝାଡ଼ୁ ହବନି?
ନାଇଁ, ଉପରଟା ଚଢ଼ିବା କଥା ବୁଝିପାରିଲନି କି ମୋ କଥାଟା କିଛି ବୁଝି ହଁ, କୋଠା ଉପରଟା।
କୋଠା ପଟା। କୋଠା ପଟା।
ଏଇଠି ତମେ ଠିଆ ହବ, ବୁଝିପାରିଲନି?
ଏଇଟା ଆପଣ ଜାଣିସାରିଲେଣି, ମୁଁ ଜାଣିସାରିଲିଣି। ଏଇଠି ବି ହବ।
ମୁଁ ଏଇଟା ଛାଡ଼ିଥାନ୍ତି।
ଝାଡ଼ୁ ମୁଁ ତ ଉପରେ ହାତ ତଳେ ଝାଡ଼ୁ। କପଡ଼ା କେତେବେଳେ ହେଇଛି?
କେତେ ହେଇଯିବ କପଡ଼ାରେ ବୁଝ ନା ଝାଡ଼ୁରେ ଆଗ।
ଆଗ ଶୁଖିଲା କପଡ଼ା ଦେ, ମୁଁ ଝାଡ଼ୁ ଦେ। ହଁ, ଫ୍ୟାନ୍ଟା ବନ୍ଦ କରିଦେ।
ଏଇଟା ଶୁଖିଲା କପଡ଼ା। ଲାଇଟ୍ ଟିକେ ପଡ଼ିବ, ସ୍କ୍ରିନ୍ଟା ଖୋଲିଦେବି କି?
ଯଦି ଆଗ ଝାଡ଼ୁ ଦେ, କପଡ଼ା ପୋଛା, ତାପରେ ଓଦା କପଡ଼ା ପୋଛା, ହେଲା କି?
ବୋପା ମା, ଏଇଟା କହିଲା ଭାଉଜ, କହିଲା ଏଇଟା ଡ୍ର ଭିତରେ ପୁରେଇବୁ ଏଇଟା। କହିଲା ହେଇ ଡ୍ରରେ ପୁରେଇବୁ ଏଇଟା। କହିଲା ଏଇଟା ଗୋଟେ ରଖିଦି, ଏଡ଼େ ସୁନ୍ଦର ଡ୍ରେସିଂ ଟେବୁଲ ହେଇକି ସବୁ ଆଗ। କହିଲା ଏଇ ପାଉଡର କ୍ରିମ୍ କ'ଣ କରିଛୁ ତୁ? ଭିତରେ ଡ୍ର ଦିଆ ହେଇଛି ସଜେଇକି ଥୋଇବାକୁ, ବାହାରେ ଖାଲି ପରା ଫୁଲଦାନୀ ସଜେଇବ। ଏତିକି ତମେ କିଛି ଦେଖାଅନ। ଧରିକି କରିଦନି ଟିକେ।
ଓଦା ଶୁଖିଲା କପଡ଼ା ଦେଲୁ, ମାଗ ପୋଛି ଦେ।
ମତେ ମାଇଲା ଭଳିଆ ଶୁଭିଲା।
ଗାଲ ଦେଖେଇ।
ମତେ ଲାଗିଲା।
ମୁଁ ଯେତେବେଳେ ପକେଇଲି, ସେତେବେଳେ ମୁଣ୍ଡ ଦେଖେଇଥାନ୍ତୁ ଯେ।
ଲାଗିଲା। ଭଲ କି ହେଇନି, ହେଇନି ନା।
କଣ ପଇସା ଦବୁ କି? 1000 ଟଙ୍କା ଦବୁ ତ?
ତମ ଘର, ତମ ଡ୍ରେସିଂ ଟେବୁଲ, ତମ କାମ, ତମ ସ୍ତ୍ରୀ ମାଗୁଛ ପଇସା।
ଆପଣ ବାହାର ଲୋକ ମାଗିବ।
ଯେମିତି କୋଉଠୁ ମାଗିକି ସ୍ତ୍ରୀଟା ଆଣିଛ କି ଆଉ? କୋଉଠୁ ମାଗିକି ଆଣିଛ କି?
ସଇଲା, ତମ ଏଇଟା ପାଣି ଫାଣି।
ହଁ, ସବୁ ପକାଅ।
ତୁ ସାଇଜ କରିବୁ ଏଇଟା ଆଉ। ପଛରେ ମୁଁ ଯାଉଛି ଗାଧେଇ।
ନାଇଁ।
ଆଉ କଣ କରିବି?
ଆଉ କ'ଣ କିଛି କାମ ନାହିଁ? ଏଇ ଆଲମିରାଟା ଘୁଚା ହବନି? ମାନେ କାମ ନଥିଲେ ଦୋକାନ ଯେତିକି ଟାଇମରେ ଯାଉଛ, ପୁଣି କାମ ଯୋଉଦିନ ଥିବ ବି ଏତିକି ଟାଇମରେ।
ଡ୍ୟୁଟି ମାନେ ଡ୍ୟୁଟି ହେଲା।
ଡ୍ୟୁଟି।
ଲୋକଆରେ ଫେରିକି ଯିବେ ନା ନାହିଁ?
ନାଇଁ।
ଏଇଟା ପୁଣି ସଫାଟା କ'ଣ କାଲି କରିପାରିବା? ଆଜି ଅଧା କରିବା, କାଲି ଅଧା କରିବା।
ଦେଖନ୍ତୁ, ମୁଁ ସବୁ ଘର ଜାଗା ଚେଞ୍ଜ କରିଦେଇଛି। ଖଟ ଗୋଟେ ଜାଗାକୁ, ଡ୍ରେସିଂ ଟେବୁଲ ଆଉ ଗୋଟେ ଜାଗାକୁ ହେଇଗଲା। ଦେଖନ୍ତୁ କେମିତି ହେଇଗଲା ସବୁ ଓଲଟ ପାଲଟ। ଆଉ ମୁଁ ଘର ଝାଡ଼ିବି ମାନେ ଜାଗା ଚେଞ୍ଜ ନ କଲେ ମୋତେ ଭଲ ଲାଗେନି।
ଆଉ ଫୁଲଦାନଟାକୁ ଟଙ୍ଗେଇବୁ।
ହେଁ?
ଫୁଲଦାନଟାକୁ ଟଙ୍ଗେଇବୁ।
ଫୁଲଦାନୀଟା ତମ ମୁଣ୍ଡରେ।
ତୋ ମୁଣ୍ଡରେ ଖୋଜୁ।
ସବୁ ଚେଞ୍ଜ କରିଦେଇଛି। ସଫା ଖାଲି ଯୋଉଠି ସେଇଠି ପଡ଼ିଛି ଆଉ ଏଟା କିଛି ସଜାସଜି ହେଇନି, ଘର ବି ପୋଛିନି, କିଛି କରିନି। ସଜେଇ ସାରିଲାଠୁ ଯାହା ଘର ପୋଛିବି। ଆଉ ଅଣିଆନ୍ତି ହେଇଗଲି ଯୋଉ ଜିନିଷ ଉଠେଇଲି। ହେଲେ ସଜେଇ ଦିଅ ସବୁ, ଡାଳ ପତ୍ର ସବୁ ସଜେଇ ଦିଅ। ଏ ପୁଅ, ସେ ତ ସୋଫା ଇଏରାକୁ ଉଠେଇଦେଲୁ। ସୋଫାରାକ ଇଆଡ଼େ ଉଠେଇଦେ, କଭରଟା। ଅନା ପୁଅ, ତୁ ଉଠିକିନା ଇଏ କର, ସେଟା ଛିଣ୍ଡିବ ସବୁ।
ଦେଖନ୍ତୁ, ଜଲ୍ଦି ଆଜି ପୁରା ଘର ଝାଡ଼ି ସଫା କରିଦେଇଛି। ସବୁ ଚେଞ୍ଜ। ଯେଉଁଦିନ ଘର ଝାଡ଼ୁଛି ସେଦିନ ସବୁ ଚେଞ୍ଜ। ଦେଖନ୍ତୁ, ଖଟଟା ଏପଟେ ଥିଲା, ଏପଟକୁ ଆଣିଛି ହାରି। ଆଉ ଡ୍ରେସିଂ ଟେବୁଲ୍ ହେଠିକି ନେଇଯାଇଛି, ଆଲମିରାଟା ଏଠିକି ଆଣିଛି ହାରି। ସବୁ ଚେଞ୍ଜ କରିଦେଇଛି। ପଳଉଛୁ କୁଆଡ଼େ? ତୋତେ ମନା କରୁଥିଲି ଚେଞ୍ଜ କରୁନି କିଛି ପରା। ହାଁ, ଏକୁଟିଆ ଟେକି ଟୁକାକି ପେଲି ପୁଲାକି ବଳ ଖର୍ଚ୍ଚ କରିକି ସବୁ ଏପଟ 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 ଚଲେଇଛି। ହଉ ଚଲଉ, ତୋର ବଳ ଅଛି, ତୁ ଖର୍ଚ୍ଚ କର।